ଯେଉଁଠାରେ ଅଭିଯୁକ୍ତ ଅପରାଧ ଘଟାଇବା ପରେ ଫିଙ୍ଗି ଦେଇଥିଲେ ଅସ୍ତ୍ର। ହତ୍ୟାର 48 ଘଣ୍ଟା ମଧ୍ୟରେ ପୋଲିସ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳତା ପାଇଥିଲେ ବି ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟରମାଇଣ୍ଡ ଏଯାଏଁ ଫେରାର ଅଛନ୍ତି, ଯାହାକୁ ନେଇ ସହଦେବଙ୍କ ପତ୍ନୀ ନ୍ୟାୟ ଆଶାରେ ବିଧାନସଭା ଆଗରେ ଖୁବ୍ ଶୀଘ୍ର ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଯିଏ 3 ଜଣ ବୁଲୁଛନ୍ତି ବାହାରେ, ଧରା ହେଇନାହାନ୍ତି ଏପର୍ଯ୍ୟନ୍ତ। ସରକାରଙ୍କୁ ମୋର ଏତିକି ଅନୁରୋଧ, ତାଙ୍କୁ ତୁରନ୍ତ ଧରାଯାଉ। ଯଦି 24 ଘଣ୍ଟା ଭିତରେ ନ ଧରିବେ, ତାହେଲେ ମୁଁ ବିଧାନସଭା ଆଗରେ ଯାଇକି ମୋ ପିଲା ଦୁଇଟାଙ୍କୁ ଧରିକି ସେଠି ବସିବି ରାଜରାସ୍ତାରେ। ନା, ମୋ ସ୍ୱାମୀ କହିଛନ୍ତି, ସେ ନିଜେ ଭିଡ଼ିଓ ବି ବନେଇଛନ୍ତି, ନାଁ ନେଇଛନ୍ତି, ଦେଖ ଆଉ ମୋତେ ଏମାନେ ଧମକ ଚମକ ଦେଉଛନ୍ତି, ମୋବାଇଲ ଦ୍ୱାରା ମୋତେ ମାରିଦେବେ।
ରାଜ୍ୟ ବାହାରେ ଲୁଚିଥିବା ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତର ସିଡିଆର୍ ତଥ୍ୟ ମୁତାବକ ତଦନ୍ତ ଜାରି ରହିଛି। ସେପଟେ ଆଇନଜୀବୀଙ୍କ କହିବା କଥା, ଫେରାର ଆସାମୀଙ୍କ କ୍ଷେତ୍ରରେ କୋର୍ଟ ଅଫ୍ ଲରେ ଅନେକ ପ୍ରାବଧାନ ଅଛି, କିନ୍ତୁ କେସ୍କୁ ପାଖାପାଖି ଏକ ମାସ ବିତିଥିବା ବେଳେ ଚାର୍ଜସିଟ୍ ଦାଖଲ ପାଇଁ ଆହୁରି 3 ମାସ ସମୟ ରହିଛି। ଆବଶ୍ୟକ ସ୍ଥଳେ ଏଭଳି କ୍ଷେତ୍ରରେ ଆଇନ ଅନୁଯାୟୀ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି ମଧ୍ୟ ହୋଇପାରିବ।
ତେଣୁ ମର୍ଡର କେସ୍ରେ ଯାହା ପ୍ରୋଭିଜନ୍ ଅଛି, ତାର ଇନଭେଷ୍ଟିଗେସନ୍ ପିରିୟଡ଼ ହେଉଛି ଆପଣଙ୍କର 120 ଡେଜ୍, ମାନେ 4 ମାସ। ତେଣୁ ଯଦି 4 ମାସ ଯେହେତୁ ଯାଇନି, ତେଣୁ ବର୍ତ୍ତମାନ ପୋଲିସ ପାଖରେ ବି ସମୟ ଅଛି, କିଛି ଅସୁବିଧା ନାହିଁ। ଇନଭେଷ୍ଟିଗେସନ୍ ଓପନ୍ ରହୁଛି। ସେ 4 ମାସ ଭିତରେ ସେ ପୋଲିସ ଚାହିଁଲେ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଆରେଷ୍ଟ କରି ବି ପଠାଇ ପାରିବ, କିମ୍ବା ତାପରେ 82 CrPC procedure ବା 84 BNS ଅନୁସାରେ କୋର୍ଟ ବି ତାଙ୍କର ସୋ ମୋଟୋ ତାଙ୍କ ଆଡ଼ୁ ପଦକ୍ଷେପ ନେଇପାରିବେ ଆବସ୍କଣ୍ଡିଂକୁ ଧରିବା ପାଇଁ ଏବଂ ତା ସମ୍ପତ୍ତି ବାଜେୟାପ୍ତି କରିବା ପାଇଁ।
ତଦନ୍ତ ବେଳେ ନିଶା କାରବାର ସମ୍ପର୍କିତ ଗନ୍ଧ ବାରିଛି କମିଶନରେଟ୍ ପୋଲିସ। ଏଣୁ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ସରକାରୀ ଜମିରେ ଥିବା ଘର ଭାଙ୍ଗିବାକୁ ବିଡିଏକୁ ଚିଠି ଲେଖାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।